ମେଷ ରାଶି, Four of Swords, Four of Wands reverse ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି କୌଣସି କଥା ଗୋଟେ ମାଇଣ୍ଡକୁ ଆସିବ, ତାକୁ କରି ବସିବେ, ଶୁଣିବେ ନାହିଁ। ଯଦି ଏଇ କାମ କରୁଛନ୍ତି, ଆଜି କିଛି ଶତ୍ରୁତା ହେଇପାରେ କାହା ସହିତ, ମନମାଳିନ୍ୟ ହେଇପାରେ। ଛୋଟ ଛୋଟ କାମକୁ ନେଇକି ଯେଉଁଟା ପେଣ୍ଡିଂ ଅଛି ତାକୁ ଆଗ କରିନିଅନ୍ତୁ, କମ୍ପ୍ଲିଟ୍ କରିନିଅନ୍ତୁ, ଦେଖିବେ ଆଉ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କର ହେଲ୍ଥର ଯଦି ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣ କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଫାଇନାନ୍ସକୁ ନେଇକି, ଲୋନ୍କୁ ନେଇକି ଆଜି କିଛି ଅଧିକ ଚିନ୍ତା କରିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ, ଗଣେଶ ଭଗବାନଙ୍କ ପାଖରେ ପ୍ରସାଦ କରିକି ଖାଆନ୍ତୁ। ବୃଷ ରାଶି, Six of Pentacles, Ace of Pentacles, the Moon card. ଆପଣଙ୍କ ପାଇଁକି ଆଜି କିଛି ଶୁଭ ଖବର ମିଳିବ, ଖୁସି ରହିବେ, ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ। ଗୋଟେ କିଛି ହଠାତ୍ ଗୋଟେ କିଛି କାମ ବି ହେଇଯିବ, ସେ କାମ ବି ଭଲରେ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ରୂପରେ କରିବେ। ଆପଣଙ୍କ ପାଇଁକି ଆଜି କିଛି ସିଚୁଏସନ୍ ଆଜି ଅଫିସର ଚେଞ୍ଜ ହେଇଯିବ, ସନ୍ତାନ ସୁଖ ମିଳିବ। ଆପଣଙ୍କର ଆଜି ରିଲେସନରେ ମଧ୍ୟ ବହୁତ ଭଲ ଆସିବ। କୌଣସି କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣ ଆଜି ପାନରେ ଗୁଜୁରାତି ରଖିକି ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ମିଥୁନ ରାଶି, the Empress, the Eight of Wands, the Five of Cups. A card indicate କରୁଛି ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତା କରିବେ, ବହୁତ ପ୍ଲାନିଂ କରିବେ। ନିଜର ପରିସୀମା ଭିତରେ ରହିକି କିଛି କାମ କଲେ ବହୁତ ଭଲରେ କାମଟା ହେଇଯିବ। ଆପଣଙ୍କୁ ଆଜି ଗାଡ଼ି, ଭୂମି ସମ୍ବନ୍ଧିତ କିଛି ପଦକ୍ଷେପ ମଧ୍ୟ ନେବେ। ଖାଇବା ପିଇବା ଆଜି ଉପରେ ବି ଗୁରୁତ୍ୱ ଦେବେ। ଖାଇବା ଜିନିଷ କିଛି ମଗେଇବେ। ରୋଷେଇ ଘରରେ କିଛି ଜିନିଷ କାମ ଆଜି କରିବେ। ଆପଣଙ୍କର ଅଫିସର ଟେବୁଲ, ଚେୟାର ଆକୁ ସବୁ ସଜାଡ଼ିବେ। କିଛି ପୁରୁଣା ଜିନିଷ ସହିତ କନେକ୍ଟ ରହିବେ। କୌଣସି ପୁରୁଣା ସାମାନ ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କର ମା କିମ୍ବା ଘରର କୌଣସି ସଦସ୍ୟଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:48। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the Page of Pentacles, the Two of Pentacles, the Five of Pentacles. ଆଜି ଆପଣଙ୍କୁ ବହୁତ ଅର୍ଥ ମିଳିଯିବ। ଆପଣଙ୍କର କାମ ବି କିଛି ହେଇଯିବ। ଏଇଟା ଏଥିରେ ଇନଭେଷ୍ଟ କରିବି କି ସେଥିରେ କରିବି, ଏଇ କାମ କରିବି କି ସେଇ କାମ କରିବି, ଅଧିକ ଅପସନ୍ ମିଳିଲେ ଲୋକ କନଫ୍ୟୁଜ୍ ହୁଅନ୍ତି। ଆଜି ସେଇ ବି ହେଇପାରନ୍ତି। ଆପଣଙ୍କୁ ଅବଶ୍ୟ କିଛି ଶୁଭ ସମ୍ବାଦ ମିଳିବ। କୌଣସି ଲୋକ ଆଜି ସହଯୋଗ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଆପଣଙ୍କର କିଛି ମିଟିଂ ଆଜି ସକ୍ସେସ୍ ରହିବ। ଲେଖାଲେଖି କରିବେ। ଆପଣଙ୍କର ନିଜର ନୂଆ ସ୍କିଲ୍ ହାବିଟ୍କୁ ଆଜି କିଛି ଆରମ୍ଭ କରିବେ। ନୂଆ କିଛି ବୁଣା କଟା ମଧ୍ୟ କରିପାରନ୍ତି କିମ୍ବା କୌଣସି କାମକୁ ଆଜି ନୂଆ ଦିଗରେ କରିବେ। ଆଜି ଘଣ୍ଟା କିଣିବାର ପସିବିଲିଟି ଅଛି। ଆପଣ କିଛି ସ୍ପୁନ୍ କିଣାକିଣି କରିପାରନ୍ତି। କୌଣସି ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ପୁସ୍ତକ କିଣନ୍ତୁ, ଧର୍ମ ପୁସ୍ତକ, ଆଶୀର୍ବାଦ ମିଳିବ। ସିଂହ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, the Nine of Wands, Ten of Pentacles ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆପଣ କାହା ପିଛାରେ ଖର୍ଚ୍ଚ କରିପାରନ୍ତି କିମ୍ବା ଗାଡ଼ିରେ ଖର୍ଚ୍ଚ କରିପାରନ୍ତି, ମେଡ଼ିସିନରେ କିଣା ଖର୍ଚ୍ଚ କରିପାରନ୍ତି। ଆପଣଙ୍କର ଆଜି କୌଣସି ସାମାନ କିଣାକିଣି କରିବେ, ଘରର ସାଜସଜା, ଇଲେକ୍ଟ୍ରୋନିକ୍ସ ଜିନିଷ, ଆବଶ୍ୟକ ଜିନିଷ, ଏଥିରେ ବି କିଛି ଖର୍ଚ୍ଚ ହେବ। କୌଣସି ଲୋକଙ୍କୁ ନେଇକି ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ଇସ୍ୟୁ ଅଛି, ମେଡ଼ିସିନ କିଣାକିଣି କରିବେ। କୌଣସି କାମକୁ ନେଇକି ଆଜି ଯାତ୍ରା କରିବେ। ମନରେ କିଛି ଦ୍ୱନ୍ଦ୍ୱ ଆସିପାରେ। ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହାକୁ ପଇସା ଆଜି ଧାର ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ଫଳ ଆପଣ ଆଜି ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ।
କନ୍ୟା ରାଶି, the Queen of Pentacles, Ace of Cups, the Nine of Cups। A card indicate କରୁଛି ଆପଣଙ୍କୁ ଆଜି କୌଣସି ସୁଖ ସୁବିଧା ମିଳିବ, ଆଶୀର୍ବାଦ ମିଳିବ। ଆପଣଙ୍କର ଆଜି ପୂଜା ପାଠ ବି ବହୁତ ଭଲ ଭାବରେ ହେବ। ଖାଇବା ତ ଆଜି ବହୁତ ଭଲ ମିଳିବ। କିଛି ହାତର କାମ କରିବେ, ହାତ ପାଇଁକି ମଧ୍ୟ କିଣାକିଣି କରିପାରନ୍ତି। ମୁଦି କିମ୍ବା ୱାଚ୍ କିଛି ଆପଣଙ୍କୁ ପ୍ରାପ୍ତି ହେବାର ଅଛି। ବହୁତ ସୁନ୍ଦର ଭାବରେ ଆଜି ଖାଦ୍ୟ ବନେଇବେ, ମାଙ୍କ ସହିତ କନେକ୍ଟ ହେବେ, କିନ୍ତୁ କୌଣସି କଥାକୁ ନେଇକି ମନରେ ଆଜି କିଛି ଦ୍ୱନ୍ଦ୍ୱ ଆସିପାରେ। ଆପଣଙ୍କର ଆଜି ଯାତ୍ରା ବି ସୁଖପ୍ରଦ ହେବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ, ସବୁଠୁ ଭଲ ରହିବ ପାରିବାରିକ ଲାଇଫ୍। ଘରର କୌଣସି ସିଚୁଏସନ୍ ଆଜି ଚେଞ୍ଜ ହେବ। ଆପଣଙ୍କର ମାଇଣ୍ଡ ସେଟ୍ ବି ଆଜି ବହୁତ ଚେଞ୍ଜ ହେଇଯିବ। କିଛି କାମକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Star card reverse ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଗୋଟେ ବହୁତ ଉଚ୍ଚ ଜାଗାକୁ, ଉଚ୍ଚ ଲୋକଙ୍କ ସହିତ ଉଚ୍ଚ କାମ କରିକି ସେଇ ଜାଗାରେ ଗୋଟେ କିଛି ନୀଚ ଫଳ ମିଳିଯିବ। କେୟାରଫୁଲ୍ ରୁହନ୍ତୁ। ମନରେ କିଛି କଥାକୁ ନେଇକି, ବହୁତ ପୁରୁଣା କଥାକୁ ନେଇକି ଆଜି କିଛି ପୀଡ଼ା ପାଇବେ। ଖର୍ଚ୍ଚ ଅଛି ମଧ୍ୟ, ଯାତ୍ରା ବି କରିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଖର୍ଚ୍ଚ ମଧ୍ୟ ଆଜି ଅଧିକ ବଢ଼ିଯିବ। ଯାତ୍ରା କରିବେ, ଯେଉଁଥିପାଇଁ ଯାଉଛନ୍ତି ସେଇ ଲୋକ ସହିତ କନେକ୍ଟ ହେବ କି ନାହିଁ ଭଲକରି ଚିନ୍ତା କରିକି ଯାତ୍ରା କରନ୍ତୁ। ଆପଣଙ୍କର ବିଭିନ୍ନ ପ୍ରକାର ଦାୟିତ୍ୱ ନେବେ। ଆଜି ବହୁତ କାମରେ ବିଜି ରହିବେ, କିଛି ହଜି ଯାଇପାରେ। ଆଜି ଏକୁଟିଆ ଅନୁଭବ ବି ନିଜକୁ କରିବେ। ଆପଣଙ୍କର ଯେଉଁଟା ଚାହାନ୍ତି ଆଉ ଯେଉଁଭଳିଆ ନେଚର, ତା'ର ବହିର୍ଭୂତ ଆଜି କାମ ହେବ। ସେଥିପାଇଁକି ବରଦାସ୍ତ କରିବା ଆଜି କିଛି କଷ୍ଟ ହେବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲବଙ୍ଗ, ଗୁଜୁରାତି ଏସବୁ ଆଜି ଦାନ କରନ୍ତୁ, କିଛି ଆଶୀର୍ବାଦ ମିଳିବ। ବିଛା ରାଶି, the Fool card, the Page of Wands, the Seven of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ମିଳିବ। ଲୋକ ସମ୍ପର୍କର ଆଜି ଚେଞ୍ଜ ହେବ, ଲୋକ ସମ୍ପର୍କରୁ ମଧ୍ୟ କିଛି ଲାଭ ପାଇବେ। ବିଜନେସ୍ ମ୍ୟାନ୍ ଆଜି ବହୁତ ପ୍ରଫିଟ୍ ହେବ। କିଛି ସିଚୁଏସନ୍ ବିଗିଡ଼ି ଯାଇଥିଲା, ଆଜି ଆପଣ ତାକୁ ସଜାଡ଼ି ନେବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଅନଲାଇନରେ କିଛି କାମ ହେବ। ଆପଣଙ୍କର ବଡ଼ ଭାଇ ଭଉଣୀ କିମ୍ବା ପିତାଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ମଧ୍ୟ ହେବେ। ଫ୍ରେଣ୍ଡ ସର୍କଲ୍ ଆଜି କିଛି ଚେଞ୍ଜ ହେବ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବିଜନେସ୍ ମ୍ୟାନ୍ ଆପଣ ଆଜି କିଛି ଲାଭ ପାଇବେ, ନୂଆ କିଛି ଷ୍ଟାର୍ଟ କରିପାରନ୍ତି। ମହିଳାମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କରିଥିବା କର୍ମର କିଛି ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, Five of Swords, Judgement card, Three of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। କୌଣସି କାମକୁ ଆପଣ ଆଜି କରିବାକୁ ବାଧ୍ୟ ହେବେ। ଆପଣଙ୍କର ପସନ୍ଦର କାମ ହେଇପାରେ, ପସନ୍ଦର ନାପସନ୍ଦର କାମ ହେଇପାରେ, ଷ୍ଟିଲ୍ କରିବାକୁ ହିଁ ପଡ଼ିବ। ଆପଣଙ୍କୁ ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଅଫିସର କୌଣସି କାମକୁ ଆଜି ନିଜ ଅନୁସାରେ କରିବା ସହିତ ଅଫିସର କିଛି ପ୍ରେସର ମିଳିବ। ଷ୍ଟୁଡେଣ୍ଟ ମାନେ ଆଜି ଆପଣଙ୍କର ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ। ଆଜି ଆପଣଙ୍କର କିଛି ନୂଆ ପାଠ, ନୂଆ କିଛି ଚାପ୍ଟର ଆରମ୍ଭ ହୋଇପାରେ, ନୂଆ କାମ କରିପାରନ୍ତି। ଯେଉଁମାନେ କ୍ୟାରିୟରରେ କିଛି ଚାହୁଁଛନ୍ତି ବାହାରକୁ ଯିବାକୁ କିମ୍ବା ନୂଆ କ୍ୟାରିୟର, ଜବ୍ ଚେଞ୍ଜ ଚାହୁଁଛନ୍ତି, ଆପଣ ଆଜି କିଛି ଏ ଦିଗରେ ପଦକ୍ଷେପ ନେଇପାରିବେ। କୌଣସି କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। କ୍ୟାରିୟରର ଚେଞ୍ଜ ପାଇଁକି ଗୋଟେ ଉଚ୍ଚ ସ୍ଥାନ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ ଚାହୁଁଛନ୍ତି କିମ୍ବା ପାୱାର ପୋଜିସନ୍ ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ପଦକ୍ଷେପ ନେଲେ ଏ ପଦକ୍ଷେପ ଆଗକୁ ବଢ଼ିବ, ଆପଣଙ୍କୁ ଲାଭ ମିଳିବ। ଆଜି ବହୁତ ବ୍ୟସ୍ତ ରହିବେ ମହିଳାମାନେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, Ace of Wands, Temperance, the King of Cups। ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ। ଭାଗ୍ୟର ଏକ ଶୁଭ ଫଳ ପ୍ରାପ୍ତି ହେବ। ପ୍ରମୋସନ୍ ଦିଗରେ ଆପଣ ଆଜି କିଛି ପଦକ୍ଷେପ ନିଅନ୍ତୁ। ଅଥରିଟିଙ୍କ ସହିତ ବହୁତ ଭଲ ରହିବ। ଆପଣଙ୍କର ଫାଦରଙ୍କର ଫାଦରଙ୍କ ସହିତ କିମ୍ବା ଫାଦରଙ୍କ ସହିତ ଆଜି ବହୁତ ଭଲ ରହିବ, ଆଶୀର୍ବାଦ ବି ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ। ହାୟର ଷ୍ଟଡି ପାଇଁକି ଯଦି ଚାହୁଁଛନ୍ତି ବାହାରକୁ ଯିବା ପାଇଁକି, ଏ ଦିଗରେ ଆପଣ କିଛି ପଦକ୍ଷେପ ନେଇପାରିବେ। ପ୍ରମୋସନ୍ କିମ୍ବା ଜବ୍ ଚେଞ୍ଜ କିମ୍ବା ଜବ୍ ରିଲେଟେଡ଼ କିଛି କାମ ଅଛି କରିବା ପାଇଁକି, କଥା ହେବା ପାଇଁକି, ମିଟିଂ ପାଇଁକି, ବସ୍ଙ୍କ ସହିତ କଥା ହେବା ପାଇଁକି, ଏସବୁ ଆଜି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଫେଭରରେ ଆସିବ। ଆପଣ ଆଜି କୌଣସି ପସନ୍ଦର ଆନିମାଲ ସହିତ କନେକ୍ଟ ହେବେ, କିଣିପାରନ୍ତି କିମ୍ବା ଦେଖିବେ କିମ୍ବା ସେମାନଙ୍କୁ ଖାଇବାକୁ ଦେବେ, ଆପଣଙ୍କୁ ସେମାନଙ୍କ ଠାରୁ ବି କିଛି ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ବହୁତ ଭଲ ଭାବରେ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଣାକୁ ଭିଜେଇକି ପଶୁଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Ten of Wands, the Knight of Swords reverse ଆସୁଛି, ଦ ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଚିନ୍ତାଧାରାରେ ଆଜି କୌଣସି ପରିବର୍ତ୍ତନ ହେଇଯିବ। ଆଜି ଏକୁଟିଆ ଅନୁଭବ କରିବେ। ଯେଉଁମାନଙ୍କୁ ଆପଣ ବହୁତ ସମୟ ଦେଇଛନ୍ତି, ସେମାନଙ୍କର କାମ କରିଛନ୍ତି, ଆଜି ସେମାନେ ନା କହିପାରନ୍ତି କିମ୍ବା କାହା ପାଖରେ ସମୟ ନାହିଁ ଆପଣଙ୍କୁ। ଆଜି ଏକୁଟିଆ ହେବେ, ଏକୁଟିଆ ହିଁ କାମ କରିବେ। ଏକଲା ଚଲୋରେ ଏଇଥିରେ ଆଜି ରୁହନ୍ତୁ, ରିଅଲ୍ ଜିନିଷ ବୁଝିପାରିବେ। ବାରମ୍ବାର କରିଥିବା ମିଷ୍ଟେକ୍କୁ ସଜାଡ଼ିବା ପାଇଁକି ଆଜି ଚିନ୍ତା କରିବେ। ମନରେ ବହୁତ କଥା ପ୍ରଶ୍ନର ଉଙ୍କି ମାରିବ। ଆଜି ଆପଣ ଗୋଟେ ପ୍ରଶ୍ନର ଫୁଲ ଗୁଚ୍ଛ ଯେମିତି ଆପଣଙ୍କ ପାଖରେ ଧରିଛନ୍ତି, ଆପଣ ତାକୁ ଆନ୍ସର ଖୋଜୁଛନ୍ତି, ବିଭିନ୍ନ ପାଖକୁ ଅଫର୍ କରୁଛନ୍ତି, କେହି ଆନ୍ସର ଦେଉନାହାନ୍ତି। ଆପଣ ଆଜି ଖର୍ଚ୍ଚ ଅଛି, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ଲିଗାଲ ଡିସ୍ପ୍ୟୁଟ୍ ଅଛି। ଯଦି କୋର୍ଟ କଚେରୀ କାମ ଅଛି, ଆପଣ ପୁରା ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରହିକି କାମ କଲେ କିଛି ଅସୁବିଧାରୁ ବାହାରି ଆସିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅନର୍ଥକୁ ବି ଝେଲିବେ। ପଡ଼ିଯାଇପାରନ୍ତି, ଭାଙ୍ଗି ଯାଇପାରେ, ଆକ୍ସିଡେଣ୍ଟ ହେଇପାରେ, କେୟାରଫୁଲ୍ ରହିବେ। ମହିଳାମାନେ ରୋଷେଇ ଘରେ ଥିଲାବେଳେ ଆପଣଙ୍କର ଆଜି କିଛି ଖାଦ୍ୟ ନଷ୍ଟ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ। ମୀନ ରାଶି, the Hanged Man, Seven of Pentacles, the Two of Wands। ଆଜି ଆପଣଙ୍କୁ କିଛି ବିଜୟ ଲାଭ କରିବେ। କାମଟା ଆଜି କମ୍ପ୍ଲିଟ୍ ହେବ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠ ହେବ, ଦୂର ଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେବେ। ହାୟର ଷ୍ଟଡି ପାଇଁକି କିଏ ଚାହୁଁଛନ୍ତି, ଏଇ ଦିଗରେ ଆପଣଙ୍କୁ ଆଜି କିଛି ରେଜଲ୍ଟ ମିଳିବ। ଗୋଟେ କାମ ଅଟକି ରହିଯାଇଥିଲା, ହୋଲ୍ଡ ହେଇଥିଲା, ଏ କାମ ଆକ୍ଟିଭ ହେଇଯିବ। ଧର୍ମ ପୁସ୍ତକ କିଣିପାରନ୍ତି, କିଛି କାମ କରିବେ। ଖାଇବା ପିଇବା ଆଜି ଭଲ ରହିବ। ଆଜି ପ୍ରସାଦ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ। ଆପଣଙ୍କର କିଛି ପୋଷ୍ଟ କରିପାରନ୍ତି। ସଦ୍ଜ୍ଞାନ ସଦ୍ବୁଦ୍ଧି ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ସାଧୁ ସନ୍ଥ କିମ୍ବା କୌଣସି ବାବା କିମ୍ବା କୌଣସି ସ୍ପିରିଚୁଆଲ ଫିଲ୍ଡର ଲୋକଙ୍କ ସହିତ କନେକ୍ଟ ହେବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସୋରିଷ, ଆପଣ ମେଥି, ସୋରିଷ କିମ୍ବା କିଛି ଶସ୍ୟ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ।